ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗତ 19 ତାରିଖରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ପଞ୍ଚାୟତରେ ଜଣେ 45 ବର୍ଷୀୟା ମହିଳା ଷ୍ଟୋଭରେ ନିଆଁ ଲାଗି ଗୁରୁତର ହେବାରୁ ତାଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଏମ୍କେସିଜି କର୍ତ୍ତୃପକ୍ଷ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦେଲେ। ସେଠାରେ କିଛି ଦିନ ଚିକିତ୍ସା ହେବା ପରେ କଟକ ବଡ଼ ମେଡିକାଲରେ କରୋନା ପଜିଟିଭ ରୋଗୀ ବାହାରିବାରୁ ସେଠାରୁ ତାଙ୍କୁ ବିଦା କରିଦିଆଗଲା। ଆସିବା ପରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନେ 21 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କହିଥିଲେ। ଆଜି ରୋଗୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 108କୁ ଫୋନ୍ କରି ଡକାଯାଇଥିଲା। 108 ଆସିଲା, କିନ୍ତୁ ରୋଗୀଙ୍କୁ ନେବା ପାଇଁ ମନା କରିଦେଲା। କାରଣ 21 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପୂରା ହେବାକୁ ଆଉ 3 ଦିନ ବାକି ଥିବାରୁ ତାଙ୍କୁ ହସ୍ପିଟାଲ ନେବାକୁ ମନା କରାଗଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଟା ପୁଡ଼ିକିରି ଏଟା ଆଇଲା 18 ତାରିଖ। ଆଉ ତାପରେ ଆମେ ବ୍ରହ୍ମପୁର ଗଲୁ। ବ୍ରହ୍ମପୁର ଗଲୁ, ତାଙ୍କେ କଟକ ବାଟେଇ ଦେଲେ। କଟକରୁ ଆମେ ଆଇଲୁ। କରୋନା ବାହାରିଲୁ ଯେଉଁ 55 ଜଣ ଏଇଠୁ ବାହାରିଲା କ୍ୟାନ୍ସର ମେଡ଼ିକାଲରୁ। ତା ବାସି ଦିନ ଆମେ ବାଟାଇଲେ, ଗାଁରେ ଚିକିତ୍ସା କରିବ ଆଉ ଭଲ ପେସେଣ୍ଟ ଯାକ କାହିଁକି ହଇରାଣ ହେବ ବୋଲି ବୋଇଲେ। ଏଠିକି ଆଇଲୁ ଗୁରୁ, ତାଙ୍କେ କରେଣ୍ଟ ଏଟା କରିକିରି ବୋର୍ଡ଼ ମାରିଦେଲେ। କୋ ଡାକ୍ତର ଆଇଲେନି କି କିଏ ଆଇକିରି କଲେନି କିଛି ଚିକିତ୍ସା। ଗନ୍ଧି ହେଲାଣି। ଆଉ ମୁଁ ନିଜେ ନିଜେ କଲି ଯେ କରିପାରୁନି। ଏବେ ଆଉ ଥରେ ମେଡ଼ିକାଲକୁ ଯିବାକୁ, ହଁ, 108କୁ ଡାକିଥିଲୁ। 108 ବେଲେ କି ଆଉ ଅନ୍ୟ ଗାଡ଼ି ଆଇକି ନେବେ ବୋଲିକିରି ଛାଡ଼ି ଦେଇକି ପଳେଇଲେ। ଅନୁରୋଧ କରୁଛୁ ଆଉ ପେସେଣ୍ଟଟାକୁ ମେଡ଼ିକାଲକୁ ଧରିକି ଯିବୁ ଆମେ।
ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।